ଗୋଟିଏ ସୁନ୍ଦର ଗାଁଟିଏ ଥିଲା। ସେହି ଗାଁରେ କମଳା ବୋଲି ଝିଅଟିଏ ଥିଲେ। କମଳାର ଗାଁ ମୁଣ୍ଡାରେ ଥିଲା ଏକ ପୁରୁଣା ରାଜବାଡ଼ି। ଲୋକମାନେ କହୁଥାନ୍ତି, ସେହି ରାଜବାଡ଼ିରେ ରାତି ହେଲେ ଦୀପ ଜଳେ, ନାଗ ନାଗୁଣୀଙ୍କର ସଁ ସଁ ଶବ୍ଦ ହୁଏ। କମଳାର ବାପା ମା ବୋଲି କେହି ନଥିଲେ। ସେ ତାର ବୁଢ଼ୀ ମା ପାଖରେ ଥାଏ। କମଳା ପ୍ରତିଦିନ ଶିବ ମନ୍ଦିରକୁ ପୂଜା କରିବାକୁ ଯାଏ, ପୂଜା କରେ ଓ ଦୀପ ମଧ୍ୟ ଜାଳେ। ଗୋଟିଏ ଦିନ କମଳା ଜଙ୍ଗଲକୁ ଗଲା କାଠ ଆଣିବା ପାଇଁ। ହଠାତ୍ କମଳାକୁ ଶୁଭାଗଲା, "ବଞ୍ଚାଅ, ବଞ୍ଚାଅ!" କମଳା ଚାରିଦିଗକୁ ଦେଖିଲା, କେହି ବି ନାହିଁ। ସେ ଭୟ କରିବାକୁ ଲାଗିଲା। ପୁଣି ସେହି ଶବ୍ଦ ଆସିଲା, "ମୋତେ ବଞ୍ଚାଅ!" କମଳା ଦେଖିଲା, ଗୋଟିଏ ଗଛ ପାଖରେ ଜାଲରେ ପଡ଼ି ରହିଛି ଛୋଟ ନାଗ ସାପ। କମଳା କହିଲା, "ହାୟରେ ଦେବ, କିଏ ଏମିତି କରିଛି ଏହି ନାଗ ସାପ ଛୁଆକୁ?" ଧୀରେ ଧୀରେ କମଳା ଜାଲକୁ କାଟିଦେଲା, ନାଗ ଛୁଆକୁ ବାହାର କଲା। ନାଗ ଛୁଆ କମଳାକୁ ଦେଖି ଆଶ୍ଚର୍ଯ୍ୟ ହେଲା ଆଉ କହିଲା, "ତୁମେ ମୋତେ ବଞ୍ଚାଇଲ। ମୁଁ ସାଧାରଣ ନାଗ ନୁହେଁ, ମୁଁ ହେଉଛି ନାଗଦେବୀଙ୍କର ସେବକ।" ଏହି କଥା ଶୁଣି କମଳା ଭୟ କଲା ଆଉ କହିଲା, "ମୁଁ କିଛି ଜାଣେନି। ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଆ କଲି।" ନାଗଟି ହସିଦେଇ କହିଲା, "ତୁମେ ଯଦି ସତରେ ଥିବ, ତେବେ ଦିନେ ନା ଦିନେ ତୁମକୁ ନିଶ୍ଚୟ ଫଳ ମିଳିବ। କାଲି ହେଉଛି ପୂର୍ଣ୍ଣିମା ରାତି। ତୁମେ ପୁରୁଣା ରାଜବାଡ଼ିକୁ ଯିବ। ସେଠାରେ ସିନ୍ଦୁକ ପେଡ଼ି ଅଛି। ତାର ପାଖରେ ଯାଇ ଦେଖିବ, ତାହା ତୁମର ଭାଗ୍ୟ ବଦଳାଇ ଦେବ।" ଏହି କଥା କହି ନାଗଟି ଅଦୃଶ୍ୟ ହୋଇଗଲା। କମଳା ଘରକୁ ଗଲା। ସେହି ରାତିରେ କମଳା ଶୋଇପାରୁନଥାଏ। ପୁରୁଣା ରାଜବାଡ଼ି କଥା ମନେ ପକାଉଥାଏ ଆଉ ତାକୁ ଭୟ ବି ଲାଗୁଥାଏ। ପରଦିନ ରାତିରେ, ପୂର୍ଣ୍ଣିମା ରାତି, କମଳା ଭଗବାନଙ୍କ ନାମ ନେଇ ଧୀରେ ଧୀରେ ରାଜବାଡ଼ି ଭିତରକୁ ପଶିଲା। ଭିତରେ ସବୁଠି ଜାଲ, ଭଙ୍ଗା ରଜା କବାଟ ଆଉ ଜିନିଷ। କମଳା ଦେଖିଲା, ଘର ଭିତରୁ ଦୀପର ଆଲୋକ ଦେଖାଯାଉଛି। କମଳା ଦେଖିଲା ଗୋଟିଏ ବଡ଼ ସୁନାର ସିନ୍ଦୁକ। ତାର ଉପରେ ଅଛି ଗୋଟିଏ ବିଶାଳ ନାଗୁଣୀ, ଫେଣା ମେଲାଇ ଜଗି ବସିଛି। ନାଗୁଣୀର ଆଖି ନୀଳ ଅଗ୍ନି ପରି ଚମକୁଥିଲା। ତାର ମୁଣ୍ଡରେ ଚନ୍ଦନ ଟୀକା ଓ ମଣି ଥିଲା। ଏହି ସବୁ ଦେଖି ଭୟରେ ଥରିବାକୁ ଲାଗିଲା। ସେତିକି ବେଳେ ହଠାତ୍ ନାଗୁଣୀ ମଣିଷ ଭଳି କଥା କହିଲେ, "ଭୟ କରନି କମଳା, ମୁଁ ନାଗଦେବୀ। ବହୁ ବର୍ଷ ଧରି ଏହି ସିନ୍ଦୁକକୁ ରକ୍ଷା କରୁଛି।" କମଳା ଆଶ୍ଚର୍ଯ୍ୟ ହୋଇଗଲା ଆଉ ପଚାରିଲା, "ଆପଣ ମୋତେ କାହିଁକି ଡାକିଲେ?" ନାଗଦେବୀ କହିଲେ, "ଏହି ସୁନାର ସିନ୍ଦୁକରେ କେବଳ ଧନ ନୁହେଁ, ଲୁଚିଛି ଗୋଟିଏ ରାଜ୍ୟର ରହସ୍ୟ। ଏହି ସିନ୍ଦୁକ ଲୋଭୀ ଲୋକଙ୍କ ହାତକୁ ଗଲେ ସବୁ ନଷ୍ଟ ହୋଇଯିବ। ତୁମର ମନ ପବିତ୍ର, ସେଇଥିପାଇଁ ମୁଁ ତୁମକୁ ବାଛିଛି।" ଏହି କଥା କହି ନାଗଦେବୀ ଫେଣାରୁ ମଣିକୁ ବାହାର କଲେ। ସାରା ଘର ଆଲୋକ ହୋଇଗଲା। ସିନ୍ଦୁକ ଧୀରେ ଧୀରେ ଖୋଲିଗଲା। ଭିତରେ ସୁନା କି ହୀରା ନାହିଁ, ଥିଲା ଗୋଟିଏ ପୁରୁଣା ତାଳପତ୍ର ଓ ଗୋଟିଏ ଚମକୁଥିବା ନାଗମଣି। ନାଗଦେବୀ କହିଲେ, "ଏହି ନାଗମଣିରେ ଦେବୀ ଶକ୍ତି ଅଛି, କିନ୍ତୁ ଏହାକୁ ରକ୍ଷା କରିବା ପାଇଁ ତୁମକୁ ବଡ଼ ପରୀକ୍ଷା ଦେବାକୁ ପଡ଼ିବ।" ଏହି କଥା ନାଗଦେବୀ କମଳାକୁ କହୁଥିବା ବେଳେ ରାଜବାଡ଼ି ବାହାରୁ ଭୟଙ୍କର ଶବ୍ଦ ଶୁଭିଲା। ଗାଁର ଲୋଭୀ ସାହୁକାର ହାତରେ ନିଆଁକୁ ଧରି ପଶିଲା ଓ ତାର ଲୋକମାନେ ହାତରେ ଅସ୍ତ୍ର ନେଇ ଭିତରକୁ ପଶି ଆସିଲେ। ଲୋଭୀର ସରକାର ଆଖି ସିନ୍ଦୁକ ଉପରେ ପଡ଼ିଲା ମାତ୍ର ଲୋଭରେ ଚମକି ଉଠିଲା ଆଉ ହସିବାକୁ ଲାଗିଲା, ହା ହା ହା। ଆଉ କହିଲା, "ଏତେ ବର୍ଷର ଧନ ଆଜି ମୋ ହାତକୁ ଆସିବ, ହା ହା ହା।" କମଳା ଡରିବାକୁ ଲାଗିଲା।
ନାଗଦେବୀ କହିଲେ, ଭୟ କରନି, ସତ୍ୟର ଶକ୍ତି ସବୁଠାରୁ ବଡ଼। ଲୋଭୀ ସରକାର ହସିଦେଇ କହିଲା, ଏହି ନାଗୁଣୀର ନାଟକ ମୋ ପାଖରେ ଚାଲିବ ନାହିଁ। ଧନ ଦେ, ନହେଲେ ସବୁକୁ ମୁଁ ଜଳାଇ ଦେବି। ସରକାର ତଲବାର ଉଠାଇ ସିନ୍ଦୁକ ଆଡ଼କୁ ଆଗେଇଗଲା। ହଠାତ୍ ସାରା ଘର କମ୍ପି ଉଠିଲା। ନାଗଦେବୀଙ୍କର ଆଖିରେ ଅଗ୍ନି ପରି ଜଳି ଉଠିଲା। ତାଙ୍କର ଫେଣା ମଣିରୁ ଭୟଙ୍କର ଆଲୋକ ବାହାରିଲା। ଘର ଚାରିପଟେ ଅସଂଖ୍ୟ ନାଗର ଛାୟା ଦେଖାଗଲା। ଲୋଭୀ ସରକାରଙ୍କ ଲୋକମାନେ ଭୟରେ ଚିତ୍କାର କଲେ, ମା ନାଗଦେବୀ, ମା, ଏମିତି କହୁଥାନ୍ତି। କିନ୍ତୁ ସାହୁକାର ଲୋଭରେ ଅନ୍ଧ ହୋଇଥାଏ। ସେ ଚିତ୍କାର କରି କହିଲା, ଏସବୁ ମାୟା, ଧର ସେ ମଣିକୁ। ସେତେବେଳେ ନାଗଦେବୀ ରାଗିଗଲେ ଆଉ କହିଲେ, ଲୋଭୀ ମଣିଷ, ଏହି ଧନ ଗରିବଙ୍କ ରକ୍ଷା ପାଇଁ। ତୁମ ପାପର ସୀମା ଅତିକ୍ରମ ହୋଇଗଲାଣି। ଏହି କଥା ଶୁଣି ସାହୁକାର ହଠାତ୍ କମ୍ପିବାକୁ ଲାଗିଲା। ତାର ହାତରେ ଥିବା ତଲବାର ଭୂଇଁରେ ପଡ଼ିଗଲା। କମଳା ଦୁଃଖ ମନରେ କହିଲା, ମା ନାଗଦେବୀ, ତାଙ୍କୁ କ୍ଷମା କରିଦିଅ। ନାଗଦେବୀ କମଳାକୁ ଦେଖି ହସିଲେ, ଦେଖ କମଳା, ଏହାର ପାଇଁ ମୁଁ ତୁମକୁ ବାଛିଛି। ଯାହାର ମନରେ ଦୟା ଅଛି, ସେହି ସତ୍ୟ ଧନର ଅଧିକାରୀ। ତାପରେ ସେ ଲୋଭୀ ସରକାର କହିଲେ, ଆଜି ତୁମକୁ ଜୀବନ ଦେଉଛି, କିନ୍ତୁ ଆଜିଠାରୁ ଗରିବଙ୍କୁ କଷ୍ଟ ଦେଲେ ସବୁ ନଷ୍ଟ କରିଦେବି। ଏହି କଥା ଶୁଣି ଭୟରେ ନାଗଦେବୀ ପାଦ ତଳେ ପଡ଼ିଗଲେ। ମା, ମୋତେ କ୍ଷମା କରନ୍ତୁ, ମୁଁ ଭୁଲ କରିଛି। ନାଗଦେବୀ କମଳାକୁ ତାଳପତ୍ର ଦେଲେ, ଏଥିରେ ଗୋଟିଏ ଗୁପ୍ତ ରହସ୍ୟ ଅଛି। ରାଜବାଡ଼ି ତଳେ ଗୋଟିଏ ପୁରୁଣା ଦେବୀ ମନ୍ଦିର ଅଛି। ସେଠାରେ ଦିବ୍ୟ ଶକ୍ତି ଶୋଇ ରହିଛି। ତାହାକୁ ଜଗେଇବାର ସମୟ ଆସିଗଲା। ଏହି କଥା ଶୁଣି କମଳା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମୁଁ କ'ଣ କରିବି ମା? ନାଗଦେବୀ କହିଲେ, ଆସନ୍ତା ଅମାବାସ୍ୟାରେ ତୁମେ ଏହି ନାଗମଣିକୁ ନେଇ ମନ୍ଦିରକୁ ଯିବ। କିନ୍ତୁ ସାବଧାନ, ଅନ୍ଧକାର ଶକ୍ତିମାନେ ମଧ୍ୟ ଏହି ମଣି ପଛରେ ଅଛନ୍ତି। ଏତିକି କହି ନାଗଦେବୀ ଧୀରେ ଧୀରେ ଅଦୃଶ୍ୟ ହୋଇଗଲେ। କମଳା ପଚାରିଲା, ମା, ଆପଣ କେଉଁଠିକି ଯାଉଛନ୍ତି? ନାଗଦେବୀ ଆକାଶରେ ସୁରରେ କହିଲେ, ଯେତେବେଳେ ତୁମେ ସତ୍ୟ ଓ ଧର୍ମର ପଥରେ ରହିବ, ମୁଁ ସେତେବେଳେ ତୁମ ସହିତ ରହିବି। କିନ୍ତୁ ସେହି ସମୟରେ ରାଜବାଡ଼ିରେ ଗୋଟିଏ କୋଣରୁ କଳା ବସ୍ତ୍ର ପିନ୍ଧିଥିବା ତାନ୍ତ୍ରିକ ବାହାରିଲା। ସେ ହସିଦେଇ କହିଲା, ଶେଷରେ ନାଗମଣି ମିଳିଗଲା। ଏବେ ମୁଁ ଶକ୍ତି ମୋର ହେବ। କମଳା ଭୟରେ ନାଗମଣିକୁ ହାତରେ ଚାପି ଧରିଲା। ତାନ୍ତ୍ରିକ ହସିଦେଇ କହିଲା, ମୁଁ ତାନ୍ତ୍ରିକ, ବର୍ଷ ବର୍ଷ ଧରି ଏହି ନାଗମଣି ପାଇଁ ଅପେକ୍ଷା କରିଥିଲି। ଏବେ ଏହା ମୋର ହେବ। ସରକାର ଭୟ କରିଲା, ତାନ୍ତ୍ରିକ, ତୁ ଏଯାଏଁ ବଞ୍ଚିଛୁ? ତାନ୍ତ୍ରିକ ହସିଦେଇ କହିଲା, ମୋତେ କେହି ମାରିପାରିବ ନାହିଁ। ଏହି ନାଗମଣିର ଶକ୍ତି ମିଳିଗଲେ ସାରା ଦୁନିଆ ମୋର ଆଗରେ ନଇଁବ। ଏହି କଥା କହି ତାନ୍ତ୍ରିକ ମନ୍ତ୍ର ପଢ଼ିବାକୁ ଆରମ୍ଭ କଲା। ହଠାତ୍ କଳା ଧୂଆଁ ଚାରିପଟେ ଛାଇଗଲା। ପବନ ଜୋରରେ ବହିବାକୁ ଲାଗିଲା। କମଳାଙ୍କ ହାତରେ ନାଗମଣି ହଠାତ୍ ଚମକି ଉଠିଲା। ନାଗଦେବୀ ସୁରରେ କହିଲେ, କମଳା, ଆଖି ବନ୍ଦ କରି ମହାଦେବଙ୍କର ନାମ ନିଅ। ଏହି କଥା ନାଗଦେବୀଠୁ ଶୁଣି କମଳା କମ୍ପୁଥିବା ସ୍ୱରରେ କହିଲା, ଓଁ ନମଃ ଶିବାୟ। କମଳା ଓଁ ନମଃ ଶିବାୟ କହିସାରିବା ପରେ ନାଗଦେବୀ ମଣିରୁ ହଠାତ୍ ଦିବ୍ୟ ଆଲୋକ ବାହାରିଲା। ସେ ଆଲୋକ କଳା ଧୂଆଁକୁ ଚିରିଦେଲା। ତାନ୍ତ୍ରିକ ଚିତ୍କାର କରି ଉଠିଲା, ନାହିଁ, ଏହା ସମ୍ଭବ ନୁହେଁ। ତାନ୍ତ୍ରିକ ରାଗିଯାଇ ପୁଣି ମନ୍ତ୍ର ପଢ଼ିଲା। ଭୂମିରେ କମ୍ପିବାକୁ ଲାଗିଲା। ରାଜବାଡ଼ି ତାକୁ ଭୟଙ୍କର ଶବ୍ଦ ଆସିଲା। ଧୀରେ ଧୀରେ ଭୂମି ଫାଟିଲା। ତଳେ ଗୋଟିଏ ସିଡ଼ି ଦେଖାଗଲା। ତାନ୍ତ୍ରିକ ଦେଖି ଖୁସି ହୋଇଗଲା, ହା ହା ହା, ଲୁଚି ରହିଥିବା ଦେବୀ ମନ୍ଦିର ଦ୍ୱାର ଖୋଲିଗଲା। ନାଗଦେବୀ କହିଲେ, କମଳା, ତାନ୍ତ୍ରିକକୁ ରୋକିବାକୁ ହେବ, ନହେଲେ ବଡ଼ ବିପଦ ଆସିବ। କମଳା ସାହସ କରି ମନ୍ଦିରକୁ ଯାଇ ଦେଖିଲା, ନାଗଦେବୀଙ୍କର ମୂର୍ତ୍ତି ଚାରିପଟେ ଦୀପ ଜଳୁଛି। ମନ୍ଦିର ପାଖରେ ଥିଲା ବଡ଼ ପଥର। ତାନ୍ତ୍ରିକ ମନ୍ତ୍ର ପଢ଼ି ସେହି ପଥରକୁ ବାହାର କଲା। ତାହାରି ଭିତରୁ ବାହାରିଲା ବଡ଼ କଳା ନାଗ। କଳା ନାଗ ଦେଖି ଭୟ କଲା। ନାଗଟି କହିଲା, "କିଏ ମୋର ନିଦ ଭାଙ୍ଗିଲା?" ତାନ୍ତ୍ରିକ ହସିଦେଇ କହିଲା, "ମୁଁ ତୁମକୁ ମୁକ୍ତ କରିଛି। ଏବେ ତୁମ ଶକ୍ତି ମୋର।" କିନ୍ତୁ ସେହି କଳା ନାଗ ହଠାତ୍ ରାଗିଗଲା ଆଉ କହିଲା, "ମୂର୍ଖ ମଣିଷ, ଅନ୍ଧକାରକୁ କେହି ନିଜ ଦାସ କରିପାରେନି।" ଏହି କଥା ଶୁଣି ତାନ୍ତ୍ରିକ ମନ୍ତ୍ର ପଢ଼ିଲା, କଳା ନାଗକୁ ବାନ୍ଧିଦେଲା। ନାଗଟି ରାଗିଯାଇ ଛଟପଟ ହେବାକୁ ଲାଗିଲା। କମଳା ଭୟରେ ଚିତ୍କାର କଲା, "ନାହିଁ, ତାକୁ ଛାଡ଼ିଦିଅ।" ତାନ୍ତ୍ରିକ କହିଲା, "ଏବେ ଏହି ନାଗ ମୋର ଶକ୍ତିର ଦାସ।" ହଠାତ୍ କମଳା ହାତର ନାଗମଣି କହିଲେ, "କମଳା, କଳା ନାଗ ଦୁଷ୍ଟ ନୁହେଁ, ସେ ଏହି ମନ୍ଦିରର ରକ୍ଷକ। ତାନ୍ତ୍ରିକ ମନ୍ତ୍ରରେ ବାନ୍ଧି ଦେଇଛି।" କମଳା କହିଲା, "ମୁଁ କ'ଣ କରିବି ମା?" ନାଗମଣି ମଝିରେ ପଦ୍ମଫୁଲ ଉପରେ ରଖିଦିଅ। କମଳା ପଦ୍ମଫୁଲରେ ରଖିଦେଲା। ତାନ୍ତ୍ରିକ ଚିତ୍କାର କରି ତାନ୍ତ୍ରିକ ସବୁ ତାର ନଷ୍ଟ ହୋଇଗଲା। କଳା ନାଗ ମୁକ୍ତ ହୋଇଗଲା। ଧୀରେ ଧୀରେ ଯୁବକ ରୂପରେ ବଦଳିଗଲା। କମଳାକୁ କାନ୍ଦି କରି କହିଲେ, "ତୁମେ ମୋତେ ମୁକ୍ତ କଲ। ମୁଁ ନାଗଲୋକଙ୍କର ରାଜକୁମାର ଅନନ୍ତ।" କମଳା କହିଲେ, "ଦୟାରୁ ବଡ଼ ଶକ୍ତି କିଛି ନାହିଁ।" ସେହି ସମୟରେ ହଠାତ୍ ନାଗଦେବୀ ପ୍ରକଟ ହେଲେ। କମଳା ଓ ଅନନ୍ତ ଦେବୀଙ୍କୁ ନମସ୍କାର କଲେ। ନାଗଦେବୀ କହିଲେ, "ଅନନ୍ତ, ତୁମ ଶାପ ଆଜି ଶେଷ ହେଲା।" କମଳା ପଚାରିଲା, "ଶାପ କ'ଣ?" ଅନନ୍ତ କହିଲେ, "ବହୁ ବର୍ଷ ପୂର୍ବେ ମୁଁ ଅହଙ୍କାରରେ ଭୁଲ କରିଥିଲି। ସେଥିପାଇଁ ମୋତେ କଳା ନାଗ ରୂପରେ ଏହି ମନ୍ଦିରରେ ବନ୍ଦୀ ହୋଇ ରହିବାକୁ ପଡ଼ିଥିଲା। ଭବିଷ୍ୟବାଣୀରେ କହିଥିଲେ, ଦୟାଳୁ ମନର ଝିଅ ମୋତେ ମୁକ୍ତ କରିବ। ନାଗଦେବୀ କହିଲେ, ସେ ଝିଅ ହେଉଛି କମଳା। ନାଗଦେବୀ କମଳାକୁ ସୁନାର କଳସ ଦେଲେ। କମଳା କହିଲେ, "ମା, ମୋତେ ଧନ ଦରକାର ନାହିଁ। ଏହା ତୁମ ପାଇଁ ନାହିଁ, ଏହା ଗାଁ ଲୋକଙ୍କ, ଗରିବ ଓ ଦୁଃଖୀ ଲୋକଙ୍କ ପାଇଁ।" କମଳା ଖୁସିରେ ଗାଁକୁ ଫେରିଲା। ସାଙ୍ଗମାନେ, ଆପଣଙ୍କୁ ଯଦି ଆମର କାହାଣୀ ବା କାର୍ଟୁନ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ବା ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ବି ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି